କିଏ ହେବ ମଧ୍ୟପ୍ରଦେଶ କଂଗ୍ରେସର ନୂଆ କ୍ୟାପ୍ଟେନ୍, ଏହାକୁ ନେଇ ଚର୍ଚ୍ଚା ସରଗରମ ରହିଥିବା ବେଳେ ବିଦ୍ରୋହ ନେଇ ମଧ୍ୟ ସୂଚନା ମିଳୁଛି। କଂଗ୍ରେସ ନେତା ଜ୍ୟୋତିରାଦିତ୍ୟ ସିନ୍ଧିଆ ପରବର୍ତ୍ତୀ ମଧ୍ୟପ୍ରଦେଶ କଂଗ୍ରେସ ସଭାପତି ହେବାକୁ ଚାହୁଁଥିବା ନେଇ ଚର୍ଚ୍ଚା ହେଉଛି। ଏପରିକି ମିଳିଥିବା ସୂଚନା ଅନୁସାରେ ସେ ଏନେଇ ପାର୍ଟି ହାଇକମାଣ୍ଡକୁ ଦେଇସାରିଛନ୍ତି ନିଜ ଦାବିଦାରୀ। ଯଦି ତାଙ୍କୁ ପିସିସି ସଭାପତି ଦାୟିତ୍ୱ ନ ମିଳେ, ତେବେ ସେ ଅନ୍ୟ ବିକଳ୍ପ ଚିନ୍ତା କରିବେ ବୋଲି ମଧ୍ୟ କୁହାଯାଉଛି। ଏପରିକି ଚର୍ଚ୍ଚା ହେଉଛି ସେ କିଛି ବରିଷ୍ଠ ବିଜେପି ନେତାଙ୍କ ସମ୍ପର୍କରେ ରହିଛନ୍ତି। ଏନେଇ ସେ ମଧ୍ୟବର୍ତ୍ତୀକାଳୀନ କଂଗ୍ରେସ ଅଧ୍ୟକ୍ଷ ସୋନିଆ ଗାନ୍ଧୀଙ୍କୁ ଭେଟି ଆଲୋଚନା କରିବେ ବୋଲି ମଧ୍ୟ ଚର୍ଚ୍ଚା ହେଉଛି। ତେବେ ଖୋଲାଖୋଲି ଏ ସମ୍ପର୍କରେ କିଛି ବି ପ୍ରତିକ୍ରିୟା ଦେଇନାହାନ୍ତି ଜ୍ୟୋତିରାଦିତ୍ୟ ସିନ୍ଧିଆ। ଯେଉଁ ଚର୍ଚ୍ଚା ଚାଲିଛି, ପରବର୍ତ୍ତୀ ଏମ୍ପି ପିସିସି ସଭାପତି ଘୋଷଣା ପରେ ଚିତ୍ର ସ୍ପଷ୍ଟ ହୋଇଯିବ। ମଧ୍ୟପ୍ରଦେଶ କଂଗ୍ରେସ ସଭାପତି ପଦକୁ ନେଇ ଚର୍ଚ୍ଚା ସରଗରମ ରହିଥିବା ବେଳେ ସୋନିଆ ଗାନ୍ଧୀଙ୍କୁ ଭେଟିଛନ୍ତି ମୁଖ୍ୟମନ୍ତ୍ରୀ କମଲନାଥ। ପରେ ଗଣମାଧ୍ୟମକୁ ସୂଚନା ଦେଇ ସେ କହିଛନ୍ତି, ପିସିସି ପଦ ସମେତ ଅନ୍ୟ ପ୍ରସଙ୍ଗରେ ଚର୍ଚ୍ଚା ହୋଇଛି। ଜ୍ୟୋତିରାଦିତ୍ୟଙ୍କ ବିଦ୍ରୋହ ସମ୍ପର୍କିତ ଖବରକୁ ଖଣ୍ଡନ କରିଛନ୍ତି କମଲନାଥ।
जी से विभिन्न विषयों पर बात हुई है, मध्य प्रदेश के संगठन पर बात हुई और मैं महामंत्री रहा हुआ हूँ कांग्रेस का बहुत साल, तो अन्य प्रदेशों की भी बात हुई। फिर से चर्चा करेंगे, ये चर्चा चलती रहेगी।
सर, प्रदेश अध्यक्ष को मध्य प्रदेश के लेकर कोई बातचीत हुई है? लगातार कहा जा रहा था कि प्रदेश अध्यक्ष बदलना है, दीपक बावरिया रिपोर्ट।
मैं तो 6 महीने से लगा हूँ कि नया अध्यक्ष बनाया जाए। मैंने दोहराई ये बात कि नया अध्यक्ष बनाया जाए, क्योंकि मैं मुख्यमंत्री जब बना मैंने उसी समय कहा था कि मध्य प्रदेश में एक नया अध्यक्ष बनाना चाहिए, पर क्योंकि लोकसभा का चुनाव था मुझे कहा गया था कि मुझे कंटिन्यू करना चाहिए। उसके बाद लोकसभा चुनाव के बाद मैंने फिर से कहा था कि नया अध्यक्ष बनाया जाए। मैंने ये बात आज दोहराई है।
सर, ज्योतिरादित्य सिंधिया को लेकर बातचीत चल रही है कि वो नाराज हैं, उन्होंने अल्टीमेटम दिया कि अगर मुझे प्रदेश अध्यक्ष नहीं बनाया मैं भाजपा ज्वाइन कर रहा हूं।
मैं नहीं मानता, मैं ये बात नहीं मानता, क्योंकि मैं नहीं सोचता वो किसी तरह नाराज है।
सर, डीके शिवकुमार को ईडी ने समन किया है सर, उस पर क्या?
ସେପଟେ କଂଗ୍ରେସ ନେତା ସଜ୍ଜନ ସିଂ ମଧ୍ୟ ପିସିସି ମୁଖ୍ୟ ହେବା ନେଇ ଜ୍ୟୋତିରାଦିତ୍ୟଙ୍କ ଦାବିଦାରୀ ଖବରକୁ ଖଣ୍ଡନ କରିଛନ୍ତି। ତେବେ ସେ ଏହା ମଧ୍ୟ କହିଛନ୍ତି, ଜ୍ୟୋତିରାଦିତ୍ୟ ପିସିସି ମୁଖ୍ୟ ହେଲେ ମଧ୍ୟପ୍ରଦେଶରେ କଂଗ୍ରେସ ଆହୁରି ମଜବୁତ ହେବ।
नहीं, मुझे लगता नहीं है कि सिंधिया जी ने अपनी दावेदारी पेश की होगी। वो इतने बड़े कद के नेता हैं हमारे प्रदेश और देश के ज्योतिरादित्य सिंधिया जी, कि उन्हें अपनी दावेदारी पेश करने की आवश्यकता नहीं है। जब जो पद वो चाहेंगे उन्हें मिलेगा। ये हाईकमान उनकी कैपेबिलिटी को, उनकी कार्यशैली को पहचानता है। ये तो कुछ लोगों के द्वारा उड़ाई गई बात है, कुछ चैनलों के द्वारा उड़ाई गई बात है कि सिंधिया जी ने दावेदारी पेश की है, जबकि वो प्रदेश अध्यक्ष के पद से काफ़ी ऊंचा है उनका कद। अभी महाराष्ट्र की जब चुनाव हो रहे हैं विधानसभा के, उसकी कांग्रेस की स्क्रीनिंग कमेटी के चेयरमैन बनाए गए हैं।
ସେପଟେ ପ୍ରିୟବ୍ରତ ସିଂ କହିଛନ୍ତି ଯେ ପିସିସି ମୁଖ୍ୟ ନେଇ ଯାହା ବି ହାଇକମାଣ୍ଡ ଫଇସଲା ନେବେ ତାକୁ ଗ୍ରହଣ କରାଯିବ।
हमारे प्रभारी जो हैं दीपक बावरिया जी, ये मिलके जो फैसला करेंगे, प्रदेश का कांग्रेसी उस फैसले के साथ खड़ा रहेगा।
ଯେକୌଣସି ମୁହୂର୍ତ୍ତରେ ମଧ୍ୟପ୍ରଦେଶ ପିସିସି ମୁଖ୍ୟଙ୍କ ନାଁ ଘୋଷଣା କରାଯାଇପାରେ। ସୂତ୍ରରୁ ମିଳିଥିବା ଖବର ଅନୁସାରେ ଆଜି ଏମ୍ପି ପିସିସି ମୁଖ୍ୟଙ୍କ ନାଁ ଘୋଷଣା କରିପାରନ୍ତି ସୋନିଆ ଗାନ୍ଧୀ। ଚର୍ଚ୍ଚାରେ ରହିଛନ୍ତି ପ୍ରଦେଶର କିଛି ହେଭିୱେଟ୍ ନେତା। ଜ୍ୟୋତିରାଦିତ୍ୟ ସିନ୍ଧିଆଙ୍କ ନାଁ ରେସ୍ରେ ସବୁଠୁ ଆଗରେ ଥିବା ନେଇ ଚର୍ଚ୍ଚା ହେଉଛି। ପିସିସି ସଭାପତିଙ୍କ ନାଁ ଘୋଷଣା ପରେ ହିଁ ସବୁ କଳ୍ପନା ଜଳ୍ପନାର ଅବସାନ ଘଟିବ। ତ ଯେକୌଣସି ମୁହୂର୍ତ୍ତରେ ଆଜି ଘୋଷଣା କରାଯାଇପାରେ ମଧ୍ୟପ୍ରଦେଶ ପିସିସି ସଭାପତିଙ୍କ ନାଁ। ଆଜି କଂଗ୍ରେସର ଅନ୍ତରୀଣ ଅଧ୍ୟକ୍ଷ ସୋନିଆ ଗାନ୍ଧୀ ଏନେଇ ଘୋଷଣା କରିବେ ଏବଂ ଯାହା ଚର୍ଚ୍ଚା ହେଉଛି, ଯେଉଁ ନେତାମାନଙ୍କ ନାଁକୁ ନେଇ ଚର୍ଚ୍ଚା ହେଉଛି ଏ ପଦ ପାଇଁ, ତା ଭିତରେ ସବୁଠୁ ଆଗରେ ଅଛନ୍ତି ଜ୍ୟୋତିରାଦିତ୍ୟ ସିନ୍ଧିଆ। ଜ୍ୟୋତିରାଦିତ୍ୟ ସିନ୍ଧିଆଙ୍କୁ ମଧ୍ୟପ୍ରଦେଶ କଂଗ୍ରେସର ଦାୟିତ୍ୱ ଦେଇପାରନ୍ତି ସୋନିଆ ଗାନ୍ଧୀ। କର୍ମବୀର ଓଡ଼ିଶା ପୋଲିସ ଦିନକୁ ସର୍ବାଧିକ 18 ଘଣ୍ଟା କାମ କରୁଛି ଓଡ଼ିଶା ପୋଲିସ। ପୋଲିସ ଇଣ୍ଡିଆ ରିପୋର୍ଟ 2019ରେ ଏହି ତଥ୍ୟ ପ୍ରକାଶ ପାଇଛି। ଓଡ଼ିଶା ପୋଲିସ ପଛକୁ ରହିଛି ପଞ୍ଜାବ। ପଞ୍ଜାବ ପୋଲିସ ଦିନକୁ 17 ଘଣ୍ଟା କାମ କରୁଛି। ସେହିପରି ଆନ୍ଧ୍ର ସମେତ 7ଟି ରାଜ୍ୟର ପୋଲିସ କର୍ମଚାରୀ 16 ଘଣ୍ଟା କାମ କରୁଥିବା ରିପୋର୍ଟରେ ପ୍ରକାଶ ପାଇଛି। ଆସାମ, ଦିଲ୍ଲୀ ଓ ଉତ୍ତରାଖଣ୍ଡ ପୋଲିସ ଦିନକୁ 14 ଘଣ୍ଟା କାମ କରୁଛନ୍ତି। ତେବେ ନାଗାଲାଣ୍ଡ ପୋଲିସ ତାଲିକାର ସବୁଠାରୁ ଶେଷରେ ରହିଛି। ନାଗାଲାଣ୍ଡ ପୋଲିସ ଦିନକୁ 8 ଘଣ୍ଟା ହିଁ କାମ କରୁଛି। ମଧ୍ୟପ୍ରଦେଶ ଓ ଝାଡ଼ଖଣ୍ଡ ପୋଲିସ ଦିନକୁ 11 ଘଣ୍ଟା କାମ କରୁଥିବା ରିପୋର୍ଟରେ ପ୍ରକାଶ ପାଇଛି। ପୋଲିସକୁ ସୁପର ଆକ୍ଟିଭ ଓ ଆକାଉଣ୍ଟେବଲ କରିବାକୁ, ଅର୍ଥାତ୍ ଅଧିକ ଉତ୍ତରଦାୟୀ କରିବା ପାଇଁ ପ୍ରୟାସ। ଏଣିକି ପ୍ରତ୍ୟେକ ଥାନାକୁ ନମ୍ବର ଦେବେ ଅଭିଯୋଗକାରୀ। କୌଣସି ଏକ ଘଟଣାକୁ ନେଇ ଅଭିଯୋଗ କରିବାକୁ ଗଲେ ସମ୍ପୃକ୍ତ ବ୍ୟକ୍ତିଙ୍କୁ ଥାନା ପକ୍ଷରୁ କେମିତି ବ୍ୟବହାର କରାଗଲା ଓ ପରବର୍ତ୍ତୀ ପଦକ୍ଷେପ କ'ଣ ଥିଲା, ତାକୁ ଆଧାର କରି ମାର୍କ ଦେବେ ଅଭିଯୋଗକାରୀ। ଓଡ଼ିଶା ପୋଲିସ ପକ୍ଷରୁ ମୋ ସରକାର କର୍ମଶାଳା ଉଦ୍ଘାଟନ କରି ଏହା କହିଛନ୍ତି ଡିଜିପି ବିକେ ଶର୍ମା। ପୁଲିସର ବ୍ୟବହାର ଓ କାର୍ଯ୍ୟାନୁଷ୍ଠାନ ନେଇ ତାଲିମ ଦିଆଯିବ। ପୁଲିସର ବ୍ୟବହାର ନେଇ ଅଭିଯୋଗକାରୀଙ୍କର ମତାମତ ନିଆଯିବ। ଏହି ବ୍ୟବସ୍ଥାକୁ କାର୍ଯ୍ୟକାରୀ କରିବା ପାଇଁ ପ୍ରତି ଜିଲ୍ଲାରେ 2 ପୁଲିସ ଅଧିକାରୀଙ୍କୁ ଟ୍ରେନିଂ ଦିଆଯିବ ବୋଲି ଡିଜିପି କହିଛନ୍ତି।
ଓଡ଼ିଶାର ବିଭିନ୍ନ ଜିଲ୍ଲାରୁ ଆସିଥିବା ପୁଲିସ ଅଫିସରଙ୍କର ଗୋଟେ ପ୍ରଶିକ୍ଷଣ ଶିବିର ଆମେ ଅର୍ଗାନାଇଜ କରୁଛୁ, ଯେଉଁଥିରେ ବେସିକାଲି
ଏ ସମ୍ପର୍କରେ ଆମେ ଅଧିକ ଅପଡେଟ୍ ନେବା, ଆମେ ପ୍ରତିକ୍ରିୟା ନେବା।
ଆମେ ତାଙ୍କୁ ଦୁଇଟା ଜିନିଷରେ ଟ୍ରେନିଂ ଦେଉଛୁ। ଗୋଟେ ହେଉଛି ସଫ୍ଟ ସ୍କିଲ୍, ଯେ ଆପଣ ଜଣେ ଥାନାକୁ ଗଲେ କେଉଁ ପ୍ରକାର ବ୍ୟବହାର କରିବେ, ତା ସହିତ କେଉଁ ପ୍ରକାର କଥାବାର୍ତ୍ତା କରିବେ, ସେ କମ୍ପ୍ଲେନେଣ୍ଟକୁ ତାଙ୍କ କମ୍ପ୍ଲେନ୍ଟି କେମିତି ଗ୍ରହଣ କରିବେ, ଖୁବ୍ କମ୍ ସମୟ ଭିତରେ ତାଙ୍କୁ ଡିସ୍ପୋଜାଲ୍ କରିବେ, ତାଙ୍କୁ ବିଳମ୍ବ କରାଇବେ ନାହିଁ, ଏ ପ୍ରକାର ବିଭିନ୍ନ ଜିନିଷ ବିଷୟରେ ଗୋଟେ ତାଙ୍କୁ ଟ୍ରେନିଂ ଦେଉଛୁ। ଏବଂ ଦ୍ୱିତୀୟ ଜିନିଷଟି ହେଉଛି ଯେ ଥାନାରେ ଗଲେ ମାନେ ସାଧାରଣ ସିଟିଜେନର କେଉଁ ପ୍ରକାର ଅନୁଭୂତି ହେଉଛି, ସେ ଅନୁଭୂତି ବିଷୟରେ ଫିଡ଼ବ୍ୟାକ୍ ନେବା ପାଇଁ ଆମେ ଗୋଟେ ନୂଆ ମେକାନିଜମ୍ ଆରମ୍ଭ କରିବୁ, ଯେଉଁଥିରେ ଟେଲିଫୋନ୍ କରି ଯେଉଁମାନେ ଥାନାକୁ ଯାଉଛନ୍ତି ତାଙ୍କଠୁ ଥାନାର ଅନୁଭୂତି ବିଷୟରେ ଖବର ନିଆଯିବ। ସେ ସମ୍ବନ୍ଧିତ ପ୍ରଶିକ୍ଷଣ ମଧ୍ୟ ଦିଆଯିବ। ବେସିକାଲି ଆମେ ଯେଉଁ ସିଷ୍ଟମ୍ ତିଆରି କରିବୁ, ସେଥିରେ ପ୍ରତ୍ୟେକ ବ୍ୟକ୍ତି ଯିଏ ଥାନାକୁ ଯିବ ତାର ଟେଲିଫୋନ୍ ନମ୍ବର ଏବଂ ଡିଟେଲ୍ସଟି ଥାନାର CCTNS ସିଷ୍ଟମରେ ରେକର୍ଡ଼ ହେବ।
ଆମେ ପ୍ରତିକ୍ରିୟା ନେବା ଏ ସମ୍ପର୍କରେ। ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି ପୂର୍ବତନ ପୁଲିସ ଡିଜିପି ସଞ୍ଜୀବ ବାରିକ। ଶ୍ରୀଯୁକ୍ତ ବାରିକ, ଆପଣଙ୍କୁ ସ୍ୱାଗତ। ଯେଉଁଭଳି ଭାବରେ ଯେଉଁ ରିପୋର୍ଟ ଆସୁଛି ଯେ ଓଡ଼ିଶା ପୋଲିସ ଦେଶରେ ସବୁ ରାଜ୍ୟର ପୋଲିସ ଅପେକ୍ଷା ଅଧିକ ସମୟ ଡ୍ୟୁଟି କରୁଛନ୍ତି, 18 ଘଣ୍ଟା ଦିନକୁ ଡ୍ୟୁଟି କରୁଛନ୍ତି ହାରାହାରି ଭାବରେ, ତ ଏଇ ଯେଉଁ କଥାଟି, ତଥ୍ୟଟି ସାମ୍ନାକୁ ଆସିଛି, ଏଟା ଆପଣଙ୍କୁ କ'ଣ ଲାଗୁଛି? ୟା ପଛରେ କ'ଣ କାରଣ ହେଇଥାଇପାରେ? ଓଡ଼ିଶା ପୋଲିସ ଉପରେ କାହିଁକି ଏତେ ଚାପ? ତ ପ୍ରତିକ୍ରିୟା ନେବା ସଞ୍ଜୀବ ବାରିକ, ପୂର୍ବତନ ପୁଲିସ ଡିଜିପି, ତାଙ୍କର ମତାମତ ରଖିବେ। ତାଙ୍କ ସହିତ ଆମେ ଫୋନ୍ ଯୋଗେ ଯୋଗାଯୋଗ କରୁଛୁ। ତ ଆପଣଙ୍କୁ କହିବାକୁ ଚାହିଁବୁ ଯେ ଯେଉଁ କଥା ଆସିଛି, ଆଜି ରିପୋର୍ଟ ଆସିଛି, ପୋଲିସିଂ ଇଣ୍ଡିଆ ରିପୋର୍ଟ, ଏବଂ ତାର ତଥ୍ୟ କହୁଛି ଯେ ଓଡ଼ିଶାର ଯେଉଁମାନେ ପୋଲିସ କର୍ମଚାରୀ ରହିଛନ୍ତି, ଦେଶରେ ସବୁଠାରୁ ଅଧିକ ସମୟ ସେମାନେ ଡ୍ୟୁଟି ପାଇଁ ଦେଉଛନ୍ତି, 18 ଘଣ୍ଟା ସେମାନେ କାମ କରୁଛନ୍ତି ଏବଂ ତା ପଛକୁ ପଞ୍ଜାବ ରହିଛି, 17 ଘଣ୍ଟା ସେମାନେ କାମ କରନ୍ତି। ତ ଆମ ସହିତ ପୂର୍ବତନ ପୁଲିସ ଡିଜିପି ସଞ୍ଜୀବ ବାରିକ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନରେ, ତାଙ୍କର ପ୍ରତିକ୍ରିୟା ନେବା ସହିତ। ବାରିକ, ଓଡ଼ିଶା ପୋଲିସ 18 ଘଣ୍ଟା କାମ କରୁଛି ଦିନକୁ, ଯାହାକି ସାରା ଦେଶରେ ସବୁଠାରୁ ଅଧିକା ଅନ୍ୟ ରାଜ୍ୟର ପୋଲିସ ଅପେକ୍ଷା। ୟା ପଛରେ କ'ଣ କାରଣ ଆପଣଙ୍କୁ ଲାଗୁଛି? ଏତେ ସମୟ କାହିଁକି ଜଣେ ପୁଲିସ କର୍ମଚାରୀକୁ କାମ କରିବାକୁ ପଡୁଛି? ଏତେ ଚାପ କାହିଁକି?
ଗୋଟେ ପ୍ରଥମରେ ଅଛି କି ଆମ ଓଡ଼ିଶା ପୁଲିସ ଯେ public ratio population ratio ପ୍ରତ୍ୟେକ ଲାଖ ଓଡ଼ିଶାର ପ୍ରାୟ ସବୁଠୁ କମ ଅଛି, 160, ଯଦି ଆଭରେଜ 200 ଉପରେ ଲୋକ ଅଛି ପୁରା ରାଜ୍ୟ ଦେଶରେ। ଏଇଟା ଗୋଟେ କାରଣ ହେଲା। ଦ୍ୱିତୀୟ, 30% ଉର୍ଦ୍ଧ୍ୱ, 35% ଭ୍ୟାକାନ୍ସି ଅଛି ଆମର କଟିଂ ଏଜ୍। କଟିଂ ଏଜ୍ ହେଲା ସବ୍ ଇନ୍ସପେକ୍ଟର, ଇନ୍ସପେକ୍ଟର ଥାନା କାର୍ଯ୍ୟ କରନ୍ତି, ସେଇଠି 35% ଭ୍ୟାକାନ୍ସି ଅଛି ଆଜି। ଆଉ ଏଇ ଦୁଇଟା ହେଲା ପରେ ଆପଣଙ୍କ ପୁଲିସର ଯେ ଥାନା ଗୁଡ଼ିକରେ ଷ୍ଟାଫ ବି ଅଛନ୍ତି କମ ଅଛନ୍ତି, ଯେତେ ଦରକାର କମ ଅଛି, ଯେତେ କାମ ବଢିଯାଇଛି ଥାନାର, ବିଭିନ୍ନ ପ୍ରକାର ଆଇନ ବନିଲା ଯେଠିକି ଅପରାଧ ହେଇଯାଉଛି, ପୁଲିସ ତଦନ୍ତ କରୁଛି। ଡାଉରି ଆକ୍ଟ ନିଅନ୍ତୁ, ମଦ ପିଇଲେ ବର୍ତ୍ତମାନ ହେଇଯାଉଛି କଗ୍ନିସେବଲ ଅଫେନ୍ସ, ସେଟା ଆଗରୁ ନଥିଲା। ବର୍ତ୍ତମାନ ଆଉ ପସ୍କୋ ଏସବୁ ସବୁ ଯେ ଆକ୍ଟ ତିଆରି ହଉଛି, ଏସବୁ ଯେ ହେଇଯାଉଛି କଗ୍ନିସେବଲ ଅଫେନ୍ସ, ତ ସେଇଠି ପୁଲିସର କାମ ବହୁତ ବଢିଯାଏ। ପରନ୍ତୁ ସେ ପ୍ରକାର ଲୋକ ତଦନ୍ତ ଅଧିକାରୀ ହଉନାହାନ୍ତି, ଆଉ ପୁଲିସ ବି ନାହାନ୍ତି, ଆଉ ଆଇନ ଶୃଙ୍ଖଳା ଯେତେ ବଢୁଛି। ଦେଖନ୍ତୁ, ଆପଣ ପିଲାଦିନରେ କେବେ ପରୀକ୍ଷା ଦେବା ପାଇଁ ପୁଲିସ ଠିଆ ହଉଥିଲା କି ନା ଗୋଟେ ନେତା ମିଟିଂ କରିବ ତା ପାଇଁ ପୁଲିସ ବ୍ୟବସ୍ଥା ହଉଥିଲା? କିଛି ହଉନଥିଲା। ବର୍ତ୍ତମାନ ସବୁ ଜାଗା
ନିଶ୍ଚିତ ବାରିକ, ସାରା ଦେଶରେ ଏଭଳି ଟ୍ରେଣ୍ଡ ଦେଖିବାକୁ ମିଳୁଛି। ଆମ ପଡ଼ୋଶୀ ରାଜ୍ୟ ଝାଡ଼ଖଣ୍ଡରେ ପୁଲିସ କର୍ମଚାରୀ ଯେତେବେଳେ 11 ଘଣ୍ଟା କାମ କରୁଛି, ତାର କାମ କରିବାର ଆଭରେଜ ହେଉଛି 11 ଘଣ୍ଟା, ଓଡ଼ିଶାରେ 18 ଘଣ୍ଟା, 7 ଘଣ୍ଟା ଅଧିକ।
ତ ଏଇଟା ସେଥିପାଇଁ ଆମର ବେଶୀ ଅଭାବ ରହୁଛି, ପୁଲିସ ବାଲାର ଅଭାବ ରହୁଛି। ଆଉ ଅଧିକା କାମ କଲେ କଣ ହବ, ଲୋକର ବ୍ୟବହାର ସେ ହେବ ନାହିଁ, କାହିଁକି ଟେନସନ ରହିବ, ସେ ପ୍ରେସର ରହିବ, ସେ ଦୁର୍ବ୍ୟବହାର ବି କରିପାରେ ଟିକେ। ଏଟା ମାନେ ବହୁତ ଆପଣ ସବୁବେଳେ ସେ ପରିସ୍ଥିତିରେ କାର୍ଯ୍ୟ କରିବେ ପ୍ରେସରରେ, ତ ବ୍ରେକ୍ କରିବାର ସମ୍ଭାବନା ବହୁତ ରହୁଛି। ଆଉ ବେଳେ ବେଳେ ଆମର ପୁଲିସର ଯିଏ 2 ଦିନ ପୂର୍ବରୁ ଗୋଟେ ହବଲଦାର ଗୋଟେ ଲୋକକୁ, ନିରୀହ ଲୋକକୁ ମାନେ ମେସି ବାଣିଆ ପିଟୁଛନ୍ତି, ଏ ପ୍ରକାର ମାନେ ଗୋଟେ ପୁଲିସର ଯେ ଛବି ରହୁଛି ବହୁତ ଖରାପ ହଉଛି। ତ ପୁଲିସକୁ କମ ସେ କମ ଗୋଟେ ଲିମିଟେଡ କାମ କଲେ ପୁଲିସ ବ୍ୟବହାର ଶେଷ ଦେଖିବେ ମୁମ୍ବାଇରେ ସବୁଠୁ କମ ଅଛି। ଆଉ ସେଥିପାଇଁ ମୁମ୍ବାଇ ପୁଲିସ କହୁଛନ୍ତି ଲୋକ ବହୁତ ଭଲ ଅଛି, ଦେଶ ବଢିଆ କହୁଛନ୍ତି। କମ କାମ କରିବେ, ବେଶୀ ଟାଇମ ତଦନ୍ତ ପାଇଁ ଦେବେ, ନହେଲେ ସ୍ୱାଭାବିକ ଅଛି।
ତ ଏଇ ଧାରାଟା ଯଦି ଜାରି ରହିବ, ଯଦି ସବୁବେଳେ 18 ଘଣ୍ଟା କାମ କରିବେ ପୁଲିସ, ତାର କ'ଣ ପ୍ରଭାବ ପଡ଼ିବ?
ସେ ପ୍ରଭାବ ଦେଖନ୍ତୁ, ବ୍ୟବହାରରେ ପ୍ରଭାବ ପଡିବ। ତ 6 ଘଣ୍ଟା ଯଦି ନ ରେଷ୍ଟ କରିକି ଗୋଟେ ହେବ କହିଲେ ଆପଣ ମାନେ ବହୁତ ଦିନ ଗୋଟେ କାମ ଥିବ, ଟେନସନ ରହୁଥିବ, କଣ ହୁଏ, ଆପଣ ନିଜେ ପିଲାମାନଙ୍କୁ ଆପଣ ରାଗି ଯାଆନ୍ତି
ଷ୍ଟ୍ରେସରେ ରହିବେ।
ତ ଏଇ ପ୍ରକାର ଗୋଟେ ବ୍ୟବହାର। ଦ୍ୱିତୀୟ, କୋନ ଯାଞ୍ଚ ପଡ଼ତାଳ କରିବା ପାଇଁ, ଗୋଟେ ତଦନ୍ତ କରିବା ପାଇଁ ଯେତେ ସମୟ ଦେବା କଥା, ଭଲ ପ୍ରକାର ତଦନ୍ତ କଲେ ଦୋଷୀ ମାନଙ୍କୁ କଟଘରାରେ ଠିଆ କରିବା ପାଇଁ, ସେଇଟା ଭଲ ନହେଲେ ସେମାନେ ଖସି ଯାଉଛନ୍ତି। ତ ସମାଜ ଉପରେ ଯେ କ୍ରାଇମ ଇଏ କଣ୍ଟ୍ରୋଲ କରିବା ପାଇଁ ଅଛି, ତା ଉପରେ ନିଶ୍ଚିତ ପ୍ରଭାବ ପଡିବ।
ସୁଧ ମାରିକ, ପ୍ରଭାବ ପଡ଼ିବ ଆପଣ ଏ କଥା କହୁଛନ୍ତି। ଗୋଟେ ପଟେ 18 ଘଣ୍ଟା କାମ କରୁଛି ଓଡ଼ିଶା ପୋଲିସ, ସାରା ଦେଶରେ ସର୍ବାଧିକ ସମୟ ଦେଉଛି ତା ଚାକିରି ପାଇଁ। ସେପଟେ ଆଜି ଯେଉଁ ନୂଆ ବ୍ୟବସ୍ଥାଟି ବର୍ତ୍ତମାନ କରାଯାଇଛି, ମୋ ସରକାର କାର୍ଯ୍ୟକ୍ରମର ଶୁଭାରମ୍ଭ କରାଯାଇଛି, ଯାହାଫଳରେ କି ବର୍ତ୍ତମାନ ଥାନା ଗୁଡ଼ିକରେ ଯେଉଁମାନେ ଅଭିଯୋଗକାରୀ ଆସୁଛନ୍ତି, ସେମାନେ ପୁଲିସ ଅଧିକାରୀ ଏବଂ କର୍ମଚାରୀଙ୍କର ସେମାନେ ମାର୍କିଂ କରିବେ, ସେମାନେ ଫିଡବ୍ୟାକ୍ ଦେବେ, ସେମାନଙ୍କୁ ମାର୍କ ଦେବେ ଯେ କେତେ ସେମାନଙ୍କ କାମରେ ସେମାନେ ସନ୍ତୁଷ୍ଟ। ଏଇ ଯେଉଁ ବ୍ୟବସ୍ଥାଟି ଆରମ୍ଭ କରାଯାଇଛି, ୟା ଦ୍ୱାରା କ'ଣ ସୁଫଳ ମିଳିବ ଆପଣଙ୍କୁ ଲାଗୁଛି? ସୁଫଳ କିଛି ମିଳିପାରିବ କି?
ନିଶ୍ଚୟ, ବହୁତ ସାରେ ଲୋକମାନେ ଯାଆନ୍ତି। ଦେଖନ୍ତୁ, ଥାନା ଅଛି ପବ୍ଲିକ ପାଇଁ, ମୋ ଯୋଉ ଦରମା ଅଛି ଥାନା ଅଛି ମୋ ପାଇଁ, ଅଫିସରଗିରି କରିବା ପାଇଁ ନାହିଁ। ପୁଲିସ ସବୁ ବ୍ୟବସ୍ଥା ଅଛି ପବ୍ଲିକ ପାଇଁ। ଆଉ ଯଦି ପବ୍ଲିକ ଗୋଟେ ଯାଆନ୍ତି, ସେଟା ଗୋଟେ ମାନେ ଅବସ୍ଥାରେ ଯାଆନ୍ତି ଯେ ସେ ବହୁତ ଅସୁବିଧା ପଡିଯାଏ, ତାର ମାନେ ନିଜ ସୁରକ୍ଷାର ମାନେ ଇଏ ଭୟରେ ଆସୁଛି, ନିଜର ଜୀବନ ଭର ଯେ ସେ ମାନେ ଧନ ଆରକ୍ଷ ଇଏ କରୁଛନ୍ତି, ସଂରକ୍ଷଣ କରୁଛନ୍ତି, ତାର ସେ ଲୁଟିକି ନେଇଗଲା, ଏଇ ପ୍ରକାର ପରିସ୍ଥିତିରେ ଆସନ୍ତି। ଆଉ ତାପରେ ଥାନାରେ ଯଦି ଗୋଟେ ସମ୍ବେଦନଶୀଳ ପ୍ରତିକ୍ରିୟା ନ ରଖିବ, ତ ନିଶ୍ଚୟ ଗୋଟେ ଭୟଭୀତ ହେଇଯିବ ଲୋକଟା। ଆଉ ଲୋକ ପୁଲିସ ମାନେ ଖାଲି ବହୁତ ବିକଟ ପରିସ୍ଥିତିରେ ହେଇଯିବ, ମାନେ ଖୁସିରେ ଯେ ସମୟ ହେଲା ଯେ ମୁଁ ଅସୁବିଧାରେ ପଡିଲି, ଖୁସିରେ ଥାନା ଯିବି, ସେଇଟା ମନୋଭାବ ଆସିବା କଥା। ଆଉ ପୁଲିସକୁ ଗୋଟେ ଲୋକ ଆସୁଛନ୍ତି ଅଭିଯୋଗ କରିବା ପାଇଁ, ଗୋଟେ ସମ୍ବେଦନା ତାର ରହିବା କଥା, ତାର ଗ୍ରହଣ କରିବା କଥା ଆଉ କରିବା କଥା। ଏଟା ଭଲ। ଏଟା ହେଲେ ଲୋକର ଯଦି ପ୍ରତିକ୍ରିୟାରେ, ଲୋକର ମାନେ ମୂଲ୍ୟାଙ୍କନରେ, ତାର ଆସେସମେଣ୍ଟରେ ତାର ଇଏ କରାଯିବ, ଏଟା ଗୋଟେ ବଢିଆ ପଦକ୍ଷେପ ନେଇଛନ୍ତି ପବ୍ଲିକ, ଏଟା ପବ୍ଲିକ ସର୍ଭିସ ରିଲେଟେଡ
ଭଲ ପଦକ୍ଷେପ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମାରିକ ଆପଣଙ୍କର ପ୍ରତିକ୍ରିୟା ପାଇଁ। ସଞ୍ଜୀବ ମାରିକ, ପୂର୍ବତନ ପୁଲିସ ଡିଜିପି, ତାଙ୍କର ପ୍ରତିକ୍ରିୟା ରଖୁଥିଲେ। ମୋ ସରକାର କାର୍ଯ୍ୟକ୍ରମ ଏବଂ ଓଡ଼ିଶା ପୁଲିସ କର୍ମଚାରୀ ସର୍ବାଧିକ ସମୟ କାମ କରିବା ଉଭୟ ପ୍ରସଙ୍ଗରେ ନିଜର ମତାମତ ରଖୁଥିଲେ ପୂର୍ବତନ ପୁଲିସ ଡିଜିପି ଶ୍ରୀଯୁକ୍ତ ସଞ୍ଜୀବ ମାରିକ। ରାଜ୍ୟର ବଡ଼ ମଲ୍ କିମ୍ବା ଜନଗହଳିପୂର୍ଣ୍ଣ ସ୍ଥାନରେ ଆତଙ୍କବାଦୀ ଆକ୍ରମଣ ହେଲେ କେମିତି ମୁକାବିଲା କରିବ ସୁରକ୍ଷା ବଳ, ଏହା ପରଖିବା ପାଇଁ ଭୁବନେଶ୍ୱରରେ ହୋଇଛି ମକ୍ ଡ୍ରିଲ୍। ଭୁବନେଶ୍ୱର ରସୁଲଗଡ଼ ଛକରେ ଥିବା ଏସ୍ପ୍ଲାନେଡ୍ ମଲ୍ରେ ଏହି ମକ୍ ଡ୍ରିଲ୍ କରାଯାଇଛି। ଆତଙ୍କବାଦ ନିରୋଧୀ ସ୍କ୍ୱାଡ୍ ଏଟିଏସ୍ ମଧ୍ୟ ମକ୍ ଡ୍ରିଲ୍ରେ ସାମିଲ ହୋଇଥିଲା। ଆତଙ୍କବାଦୀ ଆକ୍ରମଣ ହେଲେ କେମିତି ପୋଜିସନ ନେବେ, କେମିତି ଉପସ୍ଥିତ ଲୋକଙ୍କୁ ସୁରକ୍ଷା ଦେବେ, ତାର ନମୁନା ଦେଖାଇଛନ୍ତି ସୁରକ୍ଷାକର୍ମୀ। ମକ୍ ଡ୍ରିଲ୍ରେ ବମ୍ ଡିସ୍ପୋଜାଲ, ପୁଲିସ ଓ ଅଗ୍ନିଶମ କର୍ମଚାରୀ ମଧ୍ୟ ସାମିଲ ଅଛନ୍ତି। ଏଥିସହ ଆଣ୍ଟି ଟେରୋରିଷ୍ଟ ସ୍କ୍ୱାଡ୍, ଟ୍ରାଫିକ୍ ଓ ଡ୍ରାଫ୍ ଟିମ୍ର କର୍ମଚାରୀ ମଧ୍ୟ ମକ୍ ଡ୍ରିଲ୍ରେ ସାମିଲ ହୋଇଥିଲେ।
ଆମେ team building plus capacity building ଆମେ କରିପାରିବା, ତା ବୋଧେ ଆମ କୋଅର୍ଡିନେସନ୍ ଆମ ଭିତରେ ପ୍ରପରଲି ରହିବ। ଏତେ ବଡ଼ ମାନେ ମଲ୍ଟେ ଅଛି, ଆକୁ ଆମେ ସିଙ୍ଗିଲ୍ ହ୍ୟାଣ୍ଡେଲ୍ କରିବାଟା ଆମ ପକ୍ଷରେ ସମ୍ଭବ ନୁହଁ। ଆମେ ଓନ୍ଲି ଟେରୋରିଷ୍ଟକୁ କାଉଣ୍ଟର କରିପାରିବୁ, କିନ୍ତୁ ଯେଉଁ ବିଡି ସ୍କ୍ୱାଡର ଯେଉଁ କାମଟା, ସେଇଟା ତାଙ୍କର ପର୍ଟିକୁଲାର କାମ। ସେମାନେ ତାକୁ ସେଥିପାଇଁ ଟ୍ରେଣ୍ଡ, ସେମାନେ ସେଇ କାମ ହିଁ କରିପାରିବେ। ସେମିତି ଫାୟାର ଫାଇଟିଂ କାମ ଆମର ନୁହଁ, ସେଥିପାଇଁ ଫାୟାର ଫାଇଟର ଅଛନ୍ତି ସ୍ପେସିଆଲି। ଏନ୍ଡିଆର୍ଏଫ୍ କାମ ସେମିତି ସେପାରେଟ୍। ତ ସେମିତି ଡିଷ୍ଟିଙ୍ଗ ହେଉଛି ସମସ୍ତଙ୍କର କାମ ସବୁ। ଆମେ ଏଥିପାଇଁ ଟ୍ରେଣ୍ଡ, ଟେରୋରିଷ୍ଟକୁ ଆମେ ନ୍ୟୁଟ୍ରାଲାଇଜ୍ କରିବା ପାଇଁ ଟ୍ରେଣ୍ଡ ଅଛୁ, ସେଥିପାଇଁ ଆମେ ଓନ୍ଲି ଟେରୋରିଷ୍ଟକୁ ଆମେ ସାର୍ ନ୍ୟୁଟ୍ରାଲାଇଜ୍ କରିପାରିବୁ।
ରାଷ୍ଟ୍ରୀୟ ନାଗରିକ ରେଜିଷ୍ଟ୍ରାର ଏନ୍ଆରସି ପ୍ରସ୍ତୁତ ହେବାର ପ୍ରକ୍ରିୟା ଆଉ ମାତ୍ର ଗୋଟିଏ ଦିନ ପରେ ସମ୍ପୂର୍ଣ୍ଣ ହେବ। ଆସନ୍ତାକାଲି ଚୂଡ଼ାନ୍ତ ଏନ୍ଆରସି ପ୍ରକାଶିତ ହେବ। ଏହା ପୂର୍ବରୁ ଆସାମରେ ଜାରି କରାଯାଇଛି ହାଇ ଆଲର୍ଟ। ଶାନ୍ତି ଶୃଙ୍ଖଳା କାୟମ ରଖିବା ପାଇଁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ରାଜ୍ୟର ବହୁ ସ୍ଥାନରେ 144 ଧାରା ଜାରି କରାଯାଇଛି। ଆସାମ ପୁଲିସ ରାଜ୍ୟରେ ଗୁଜବ ଭ୍ରମାତ୍ମକ ସ୍ଥିତି ସୃଷ୍ଟି କରୁଥିବା ଲୋକଙ୍କର ମୁକାବିଲା ପାଇଁ ଅଣ୍ଟା ଭିଡ଼ିଛି। କୌଣସି ଗୁଜବ ଉପରେ ବିଶ୍ୱାସ ନ କରିବାକୁ ପୁଲିସ ଲୋକଙ୍କୁ ଆବେଦନ କରିଛି। ଚୂଡ଼ାନ୍ତ ଏନ୍ଆରସିରେ ଯେଉଁମାନଙ୍କର ନାଁ ନଥିବ, ସେମାନଙ୍କ ପାଇଁ ସବୁ ପ୍ରକାର ସୁରକ୍ଷା ବ୍ୟବସ୍ଥା କରାଯାଇଥିବା କହିଛି ପୁଲିସ। ଏନ୍ଆରସିକୁ ରାଜ୍ୟର ମୂଳ ଲୋକଙ୍କର ଅବୈଧ ରୂପରେ ରହୁଥିବା ବାଂଲାଦେଶୀଙ୍କୁ କବଳରୁ ରକ୍ଷା କରିବା ପାଇଁ ଏବଂ ଆସାମୀ ପରିଚୟର ପ୍ରମାଣ ଭାବରେ ଦେଖାଯାଉଛି। କୌଣସି ଅପ୍ରୀତିକର ଘଟଣାକୁ ଏଡ଼ାଇବା ପାଇଁ ପୁଲିସ ପକ୍ଷରୁ 5 ସୂତ୍ରୀ ପରାମର୍ଶ ଜାରି କରାଯାଇଛି, ଯେଉଁଥିରେ କୁହାଯାଇଛି ଯେ ଏନ୍ଆରସିରେ ନାମ ନଥିବାର ଅର୍ଥ ନୁହେଁ ସମ୍ପୃକ୍ତ ବ୍ୟକ୍ତିକୁ ବିଦେଶୀ ଘୋଷିତ କରିଦିଆଗଲା। ଚୂଡ଼ାନ୍ତ ଏନ୍ଆରସି ବାହାରେ ରହିଯାଇଥିବା ସବୁ ବ୍ୟକ୍ତି ବିଦେଶୀ ନ୍ୟାୟାଧିକରଣରେ ଆବେଦନ କରିପାରିବେ। ପୋଲିସ କହିଛି ଯେ ବିଦେଶୀ ନ୍ୟାୟାଧିକରଣରେ ଆବେଦନ କରିବାର ସମୟସୀମା 60 ଦିନରୁ ବଢ଼ାଇ 120 ଦିନ କରିଦିଆଯାଇଛି। ବିଜେପି, କଂଗ୍ରେସ ଓ ଏଆଇୟୁଡିଏଫ୍ ସମେତ ସବୁ ବଡ଼ ରାଜନୈତିକ ଦଳ ଚୂଡ଼ାନ୍ତ ଏନ୍ଆରସିକୁ ନେଇ ଆଶଙ୍କା ବ୍ୟକ୍ତ କରିଛନ୍ତି। କେତେକ ପ୍ରକୃତ ଭାରତୀୟ ନାଗରିକଙ୍କ ନାଁ ଏନ୍ଆରସି ତାଲିକାରୁ ବାଦ ପଡ଼ିବା ସହ ଅବୈଧ ବିଦେଶୀଙ୍କ ନାଁ ସାମିଲ କରାଯାଇଥିବା ନେଇ ସନ୍ଦେହ ପ୍ରକାଶ କରିଛନ୍ତି। ଆମ ସହିତ ଏ ସମ୍ପର୍କରେ ଅଧିକ ପ୍ରତିକ୍ରିୟା ନେବା ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ରାଜନୀତି ବିଶ୍ଳେଷକ ଅଭୟ ଦ୍ୱିବେଦୀ। ଶ୍ରୀଯୁକ୍ତ ଦ୍ୱିବେଦୀ, ଆପଣଙ୍କୁ ସ୍ୱାଗତ। ଏନ୍ଆରସି ଲିଷ୍ଟ, ଫାଇନାଲ ଲିଷ୍ଟ ଆସନ୍ତାକାଲି ପ୍ରକାଶ ପାଇବାକୁ ଯାଉଛି ଏବଂ ଯେତେବେଳେ ଫାଇନାଲ ଲିଷ୍ଟ ଆସିଯିବ, ଆପଣଙ୍କୁ କ'ଣ ଲାଗୁଛି ତାର ପ୍ରଭାବ କିଭଳି ଭାବରେ ଦେଖିବାକୁ ମିଳିପାରେ? କାରଣ ଆଜିଠୁ ପ୍ରିକସନ ନେଲେଣି ଆସାମ ଭଳି ରାଜ୍ୟରେ।
ନାଇଁ, ଯାହା ଆମର ବର୍ତ୍ତମାନ କାଲି ଯେଉଁ ତାଲିକା ପ୍ରକାଶ ପାଇବ, ସେ ତାଲିକା ପ୍ରକାଶ ପାଇବା ପୂର୍ବରୁ ପ୍ରତ୍ୟେକ ରାଜନୈତିକ ଦଳ ସେମାନଙ୍କର ଆଭିମୁଖ୍ୟ ଆଶଙ୍କା ପ୍ରକଟ କରିସାରିଛନ୍ତି। କିନ୍ତୁ ସେ ଆଶଙ୍କା ଗୋଟିଏ କଥା, ଆମର ଜାତୀୟ ହିତ ଏବଂ ଦଳୀୟ ହିତ ୟା ମଧ୍ୟରେ ଗୋଟେ ସମନ୍ୱୟ ରହିବା ଦରକାର। ଆଜି ଆସାମରେ ଯେଉଁ ପରିସ୍ଥିତି ହେଇଛି, ଯୋଉ ଏତେ ସଂଖ୍ୟକ ଯୋଉ ବିଦେଶୀ ନାଗରିକ ସେଠି ଉପସ୍ଥିତ ଅଛନ୍ତି, ପହଞ୍ଚି ତା ଭିତରକୁ ପ୍ରବେଶ କରି ଯାଇଛନ୍ତି, ୟା ଭିତରେ ଆମର ଯୋଉ ରାଜନୈତିକ ଦଳ ଗୁଡ଼ିକ ସେମାନଙ୍କର ରାଜନୈତିକ ଦଳୀୟ ସ୍ୱାର୍ଥ ପାଇଁ ଏ ପ୍ରକାର ପରିସ୍ଥିତି ହେଇଛି। ଆପଣଙ୍କର ମନେ ଥିବ, ଗତ ବର୍ଷ ଯେତେବେଳେ ଜୁଲାଇ 31 ତାରିଖରେ ନାଗରିକ ପଞ୍ଜିକା, ରାଷ୍ଟ୍ରୀୟ ନାଗରିକ ପଞ୍ଜିକା ପ୍ରକାଶ ପାଇଲା, ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଗୋଟେ ଧମକ ଦେଇଥିଲେ, ଯେଉଁ 40 ଲକ୍ଷ ଲୋକଙ୍କ ନାମ ତାଲିକାରୁ ବାଦ ପଡିଛି ସେଥିପାଇଁ ଦେଶରେ ଗୃହଯୁଦ୍ଧର ଧମକ ଦେଇଥିଲେ। ଆପଣ ଚିନ୍ତା କରିପାରୁଛନ୍ତି, ଜଣେ ମୁଖ୍ୟମନ୍ତ୍ରୀ ଗୋଟେ ଗୃହଯୁଦ୍ଧର ଧମକ ଦେଇଥିଲେ, ଏପରି କହିଥିଲେ ଏଠି ରକ୍ତର ନଦୀ ପ୍ରବାହିତ ହେବ। ଯୋଉମାନେ ବେଆଇନ ପ୍ରବେଶ କରିଛନ୍ତି ସେମାନଙ୍କ ପାଇଁ ରାଜନୈତିକ ଦଳମାନଙ୍କର ଏତେ ଦରଦ କାହିଁକି? ତା ଭିତରେ ସେମାନଙ୍କ
ଭୋଟ ବ୍ୟାଙ୍କ ପଲିଟିକ୍ସ ୟା ପଛରେ ରହୁଛି କି?
ପଛରେ ଯୋଉ ଭୋଟ ବ୍ୟାଙ୍କ ପଲିଟିକ୍ସ ରହୁଛି, ଏବଂ ଏ ଭୋଟ ବ୍ୟାଙ୍କ ପଲିଟିକ୍ସର ଆରମ୍ଭ ହେଇଥିଲା 1983 ମସିହାରେ, ସେତେବେଳେ ମାନନୀୟ ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀ ଗୋଟେ ଆଇନ ପ୍ରଣୟନ କରିଥିଲେ, IMDT, Illegal Migration Determination Tribunal। ଏଇ ଯୋଉ 1983 ମସିହା ଯୋଉ ଆଇନଟି ପ୍ରଣୟନ କଲେ, 1971 ମସିହା ବାଂଲାଦେଶ ଯୁଦ୍ଧ ପରେ, ବାଂଲାଦେଶ ଯୁଦ୍ଧ ଆମର 26 ମାର୍ଚ୍ଚରୁ ଆରମ୍ଭ ହେଲା, 1971 ମସିହା 26 ମାର୍ଚ୍ଚରୁ ଆମର ଥିଲା କି 25 ସୁଦ୍ଧା, ଡିସେମ୍ବର 25 ସୁଦ୍ଧା ଯୋଉମାନେ ଆମ ଦେଶରେ ରହିଛନ୍ତି, ମାର୍ଚ୍ଚ 25 ସୁଦ୍ଧା ଯୋଉମାନେ ଆମ ଦେଶରେ ଆସାମରେ ଅଛନ୍ତି ସେମାନଙ୍କୁ ନାଗରିକ ଭାବେ ଆମେ ତାଙ୍କୁ କରିଦବା।
ହୁଁ ହୁଁ
କିନ୍ତୁ ସେ ଯୋଉ 1983 ମସିହାରେ ଯୋଉ ଆଇନ କଲେ, ସେ ଆଇନ ଫଳରେ ଯୋଉମାନେ ଆସାମରେ ବେଆଇନ ପ୍ରବେଶ କରିଯାଇଥିଲେ ସେମାନଙ୍କୁ ଗୋଟେ ନାଗରିକର ସ୍ୱୀକୃତି, ତାଙ୍କୁ ଠିକ ଭାବରେ ନାଗରିକ ନୁହଁ କିନ୍ତୁ ତାଙ୍କୁ ଭୋଟ ଦବାର ଗୋଟେ ଅଧିକାର ତାଙ୍କୁ ପ୍ରଦାନ କରାଗଲା।
ଓକେ।
ଏଇ ଯୋଉ ଭୋଟ ଦେବାର ଅଧିକାର ପ୍ରଦାନ କରାଗଲା, 1984 ମସିହାରେ ଯୋଉ ନିର୍ବାଚନ ଆସାମରେ ହେଲା, ସେଠି ଇନ୍ଦିରା ଗାନ୍ଧୀଙ୍କ କଂଗ୍ରେସ ଦଳ ସେ ବହୁ ମେଜରିଟିରେ ସେଠି ନିର୍ବାଚନ ଜିତିଗଲେ।
ହୁଁ ହୁଁ
ଏଇ ଯୋଉ ଭୋଟ ବ୍ୟାଙ୍କ ପଲିଟିକ୍ସ କଥା ଆପଣ ଯୋଉ କହୁଛନ୍ତି, ୟା ପଛରେ ଯୋଉ ଏଇ ଯୋଉ ସ୍ୱାର୍ଥଟି ରହିଛି, ଏଇ ଯୋଉ ଦଳୀୟ ସ୍ୱାର୍ଥ, ସେଇଟା ହିଁ ସମସ୍ୟା ସୃଷ୍ଟି କଲା।
ଓକେ। ତ ସେଇଟା ହିଁ ସମସ୍ୟା ସୃଷ୍ଟି କଲା ଆଜି। ଓକେ
ସେଇ ସମସ୍ୟା ଆଜି ମଧ୍ୟ ରହିଛି।
ଓକେ।
ଏବଂ ରାଜୀବ ଗାନ୍ଧୀଙ୍କ ସହିତ ଯୋଉ ଛାତ୍ର ସମାଜର ଯୋଉ ଗୋଟେ ଚୁକ୍ତି ହେଲା, ଯାହାକୁ ଆମେ ଆସାମ ଆକର୍ଡ କହୁଛୁ, ଏଇ ଆସାମ ଆକର୍ଡର ଦୁଇଟି ରହିଥିଲା ଯୁକ୍ତି, ତାଙ୍କର ଯୋଉ ସର୍ତ୍ତ ରହିଥିଲା କି ଯୋଉମାନେ ବେଆଇନ ପ୍ରବେଶ କରିଛନ୍ତି ସେମାନଙ୍କୁ ଆମେ ଦେଶରୁ ବାହାର କରିଦେବା ଏବଂ ଆସାମ ବାଂଲାଦେଶ ବର୍ଡରଟା ସିଲ୍ ହବ।
ହୁଁ ହୁଁ
ଏ 1985 ମସିହାରେ ଚୁକ୍ତି ଏପର୍ଯ୍ୟନ୍ତ କାହିଁ କାର୍ଯ୍ୟକାରୀ ହେଇନି?
ଓକେ
1914 ମସିହାରେ ମାନ୍ୟବର ସୁପ୍ରିମକୋର୍ଟ ସରକାରଙ୍କୁ ପ୍ରଶ୍ନ କରିଥିଲେ।
ଓକେ ଓକେ
ତେଣୁ ଏଇ ଯୋଉ ରାଜନୈତିକ ଯୋଉ ରହୁଛି ଉଦ୍ଦେଶ୍ୟ, ତାରି ପାଇଁ ସବୁ କିଛି ଆମ ଦେଶର।
ଏ ସମସ୍ୟା ଆଜି ସୃଷ୍ଟି ହୋଇଛି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଦ୍ୱିବେଦୀ ଆପଣଙ୍କର ପ୍ରତିକ୍ରିୟା ପାଇଁ।
ଆମ ସହିତ ପ୍ରତିକ୍ରିୟା ରଖୁଥିଲେ ଅଭୟ ଦ୍ୱିବେଦୀ, ରାଜନୀତି ବିଶ୍ଳେଷକ। ଏବଂ ଆମ ସହିତ ବର୍ତ୍ତମାନ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ନ୍ୟୁଜ୍ 18 ଆସାମର ଏଡିଟୋରିଆଲ କନସଲଟାଣ୍ଟ ରାଜଦୀପ ଭାଇଲୁଙ୍ଗ ବରୁଆ। राजदीप जी, आपका स्वागत है। आपसे जानना चाहेंगे, कल फाइनल लिस्ट एनआरसी का निकलने वाला है, तो उसका क्या असर देखने को मिल सकता है?
देखिए शक्ति जी, यहाँ पे माहौल बिल्कुल नॉर्मल है फिलहाल। और मैं आपको बताना चाहूंगा कि इससे पहले जो ड्राफ्ट एनआरसी था उससे तकरीबन एक बारी में पहले 40 लाख और दूसरे बारी में ड्राफ्ट एनआरसी से और 1 लाख से थोड़ा ज्यादा लोगों का नाम वहां से हटाया गया है। तो तकरीबन 41 लाख लोग जिनका नाम अभी नहीं है और 2 करोड़ 89 आपका लाख लोगों का नाम फिलहाल है इसमें। और इसके बाद बहुत सारे क्लेम्स एंड ऑब्जेक्शंस भी है, तो उसको मद्देनजर ये कह सकते हैं हम कि कल का दिन के लिए सब लोग उत्सुक है, लेकिन ऐसा कोई माहौल जैसे कि यहाँ पे कोई हंगामा हो या कोई भी यहाँ पे धरना वगैरह, ऐसा कोई भी माहौल नहीं है।
कल जब लिस्ट पता चलेगा, जो सामने आएगा, तो ऐसा कुछ स्थिति पैदा हो सकता है क्या, कोई हिंसा वगैरह?
नहीं, ऐसा फिलहाल कोई माहौल नहीं, लेकिन हाँ, एडमिनिस्ट्रेशन की तरफ से, पुलिस की तरफ से पूरी यहाँ पे स्टेप्स लिया गया है और जो सुरक्षा मुहैया किया गया है। लेकिन मैं आपको ये बताना चाहूंगा कि कल 10 बजे क्योंकि एनआरसी पब्लिश होगा और उसके बाद जो भी यहाँ पे एनएस के है और सर्कल ऑफिसर्स के ऑफिस है, डीसी ऑफिस है, उसमें जो भारतीय लोग हैं खास करके वहां पे।
लेकिन राजदीप जी, और एक बात है राजदीप जी, क्यों इस लिस्ट को लेकर तमाम जो पॉलिटिकल पार्टियां हैं वो आशंका जता रहे हैं, जिसमें बीजेपी भी शामिल है?
जी बिल्कुल, देखिए यहाँ पे वही है, मैं आपको बोलना चाहूंगा कि यहाँ पे बीजेपी बहुत ऑफ लेट उन लोगों ने एक कैंपेन जैसा शुरू कर दिया है कि ये एनआरसी को लेके वो लोग आश्वस्त नहीं है और उन लोगों का ये कहना है कि यहाँ पे इलीगली बहुत ही लोगों का नाम में जुड़ा गया है और खास करके बांग्लादेशी लोगों का नाम जो अवैध तरीके से यहाँ पे रह रहे हैं काफी सालों से। लेकिन बीजेपी इस मुद्दे को लेके क्यों उन लोगों ने पहले क्लेम्स एंड ऑब्जेक्शन नहीं किया, इस बात को लेके भी कांग्रेस की तरफ से अभी आक्रमण जारी है। अगर उनको संदेह था, क्योंकि सुप्रीम कोर्ट ने या एनआरसी कर्तृपक्ष ने यह भी बोला था कि अगर आपको कोई भी आप लोगों को संदेह है, ऑब्जेक्शन है, आप सुप्रीम कोर्ट में ये एज एफिडेविट या कंप्लेन आप लोग दे सकते थे। जैसे कि ऑल असम स्टूडेंट यूनियन ने तकरीबन 2.5 लाख कंप्लेन फाइल किया था, तो ऐसा बीजेपी ने पहले नहीं किया, ना ही किसी और दूसरे ऑर्गेनाइजेशन ने किया। तो इसी बात को लेके अभी ये पॉलिटिक्स यहाँ पे शुरू हुआ है, राजनीतिक यहाँ पे गर्मा गर्मी है, लेकिन फिर भी लोगों का ये मानना है और प्रशासन का भी ये मानना है कोई हिंसक वारदात वगैरह होने की संभावना नहीं है।
बहुत बहुत शुक्रिया जानकारी के लिए राजदीप जी। राजदीप बाईजुंग बरुआ, एडिटोरियल कंसल्टेंट, न्यूज़ 18 आसाम, तांकर प्रतिक्रिया रखुଥିଲେ जे सेभଳି କୌଣସି ସ୍ଥିତି ଆସାମରେ କୌଣସି ହିଂସକ ସ୍ଥିତି ବର୍ତ୍ତମାନ ସୁଦ୍ଧା ଦେଖିବାକୁ ମିଳୁନି ବା କୌଣସି ପ୍ରକାର ଆଶଙ୍କା ବର୍ତ୍ତମାନ ସୁଦ୍ଧା ଦେଖିବାକୁ ମିଳୁନାହିଁ। ସ୍ଥିତି ସାମାନ୍ୟ ଅଛି, କିନ୍ତୁ ପ୍ରଶାସନ, ପୁଲିସ ସତର୍କତାମୂଳକ ପଦକ୍ଷେପ ସ୍ୱରୂପ ଏ ପରିସ୍ଥିତି ଉପରେ ପୁରା ନଜର ରଖିଛି। ଜମ୍ମୁ କାଶ୍ମୀରରୁ ଧାରା 370 ଉଚ୍ଛେଦ ପରେ ସୀମାବର୍ତ୍ତୀ ଅଞ୍ଚଳରେ ଜାରି ରହିଛି ଉତ୍ତେଜନାମୂଳକ ସ୍ଥିତି। ଏହା ଭିତରେ ସେନା ମୁଖ୍ୟ ଜେନେରାଲ ବିପିନ ରାୱତ ଆଜି ଶ୍ରୀନଗର ଗସ୍ତରେ ଯିବେ। ସେନା ପ୍ରମୁଖ ଘାଟିରେ ସୁରକ୍ଷା ବ୍ୟବସ୍ଥାର ସମୀକ୍ଷା କରିବେ। ଜାତୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲଙ୍କ ପରେ ସେନା ପ୍ରମୁଖ ହେଉଛନ୍ତି ପ୍ରଥମ ସୁରକ୍ଷା ଅଧିକାରୀ ଯିଏ ଗ୍ରାଉଣ୍ଡ ଜିରୋରେ ସୁରକ୍ଷା ବ୍ୟବସ୍ଥାର ସମୀକ୍ଷା କରିବେ। ଧାରା 370 ହଟାଯିବା ପରେ ଜମ୍ମୁ କାଶ୍ମୀରର ବହୁ ଅଞ୍ଚଳରେ ଫୋନ୍ ଓ ଇଣ୍ଟରନେଟ୍ ସେବା ବନ୍ଦ ରହିଛି, କିନ୍ତୁ ଧୀରେ ଧୀରେ ଘାଟିରେ ସ୍ଥିତି ସ୍ୱାଭାବିକ ହେଉଛି। ଉତ୍ତର କାଶ୍ମୀରର କୁପୱାଡ଼ା ଜିଲ୍ଲାରେ ଆଂଶିକ ଭାବରେ ମୋବାଇଲ ଫୋନ୍ ସେବା ଆରମ୍ଭ କରାଯାଇଛି। କେବଳ ଇନକମିଂ କଲ୍ ଆରମ୍ଭ କରାଯାଇଥିବା ବେଳେ ଆଉଟ୍ ଗୋଇଂ କଲ୍ ସେବା ଉପରେ ଏବେ ବି ପ୍ରତିବନ୍ଧକ ରହିଛି। ଅନ୍ୟପଟେ ଘାଟିରେ ସୁରକ୍ଷା ବ୍ୟବସ୍ଥା ଏବେ ବି ପୂର୍ବ ଭଳି ରହିଛି। ସବୁ ସମ୍ବେଦନଶୀଳ ସ୍ଥାନରେ ଯବାନଙ୍କୁ ମୁତୟନ କରାଯାଇଛି। ସୀମାବର୍ତ୍ତୀ ଅଞ୍ଚଳରେ ସୁରକ୍ଷା ବ୍ୟବସ୍ଥାକୁ ନଜରରେ ରଖି ଅତିରିକ୍ତ ସୁରକ୍ଷା ବାହିନୀ ମୁତୟନ କରାଯାଇଛି। ଗତ କିଛି ସପ୍ତାହ ଭିତରେ ଜମ୍ମୁ କାଶ୍ମୀରରେ ସ୍ଥିତିରେ ଦ୍ରୁତ ଉନ୍ନତି ପରିଲକ୍ଷିତ ହୋଇଛି।
ଜମ୍ମୁ କାଶ୍ମୀର ସ୍ଥିତି ଅନୁଧ୍ୟାନ କରି ଏହା ଉପରେ ଏକ ପୂର୍ଣ୍ଣାଙ୍ଗ ରିପୋର୍ଟ ପ୍ରସ୍ତୁତ କରିବା ପାଇଁ କେନ୍ଦ୍ର ସରକାର ଗଠନ କରିଛନ୍ତି ଏକ ମନ୍ତ୍ରୀ ଗୋଷ୍ଠୀ। ଏହି ମନ୍ତ୍ରୀ ଗୋଷ୍ଠୀ ଆଜି ତାର ରିପୋର୍ଟ ପ୍ରଦାନ କରିବ। ଏ ମନ୍ତ୍ରୀ ଗୋଷ୍ଠୀର ଅଧ୍ୟକ୍ଷତା କରୁଛନ୍ତି ଆଇନ ମନ୍ତ୍ରୀ ରବିଶଙ୍କର ପ୍ରସାଦ। ଏଥିରେ ଗୃହମନ୍ତ୍ରୀ ଓ ପ୍ରତିରକ୍ଷା ମନ୍ତ୍ରୀ ବି ସଦସ୍ୟ ଅଛନ୍ତି। ସଫଳତାର ଗୋଟିଏ ପରେ ଗୋଟିଏ ପାହାଚ ଚଢ଼ି ଚାଲିଛି ଭାରତର ବହୁ ଚର୍ଚ୍ଚିତ ମହାକାଶ ଅଭିଯାନ ଚନ୍ଦ୍ରଯାନ 2। ସନ୍ଧ୍ୟାରେ ଚନ୍ଦ୍ରଯାନ 2 ମିଶନ ଆଉ ଏକ ପାହାଚ ଅତିକ୍ରମ କରିବ। ଚନ୍ଦ୍ରର ଚତୁର୍ଥ କକ୍ଷ ପଥରେ ପ୍ରବେଶ କରିବ ଚନ୍ଦ୍ରଯାନ। ସେପ୍ଟେମ୍ବର 2 ତାରିଖରେ ଚନ୍ଦ୍ରଯାନ 2 ଅର୍ବିଟର ଲ୍ୟାଣ୍ଡର ଠାରୁ ଅଲଗା ହେବ। ଏହା ପୂର୍ବରୁ ଚନ୍ଦ୍ରଯାନ 2 ସବୁକିଛି ଠିକ୍ରେ ଚାଲିଥିବା ବାର୍ତ୍ତା ଦେବା ସହ ଫଟୋ ମଧ୍ୟ ପଠାଇ ସାରିଛି। ପ୍ରଶାସନିକ କାର୍ଯ୍ୟକୁ କ୍ରିୟାଶୀଳ କରିବାକୁ ନୂଆ ଫର୍ମୁଲା। ଟପ୍ 3 ବ୍ୟୁରୋକ୍ରାଟଙ୍କ ଉପରେ ମୁଖ୍ୟମନ୍ତ୍ରୀଙ୍କର ଅଧିକ ଭରସା। 3 ବ୍ୟୁରୋକ୍ରାଟକୁ ଦିଆଯାଇଛି ଅଧିକ ଦାୟିତ୍ୱ। ମୁଖ୍ୟ ଶାସନ ସଚିବ ଅସିତ ତ୍ରିପାଠୀ, ଉନ୍ନୟନ କମିଶନର ସୁରେଶ ମହାପାତ୍ର, କୃଷି ଉତ୍ପାଦ କମିଶନର ପ୍ରଦୀପ୍ତ ମହାପାତ୍ରଙ୍କୁ ଅଧିକ ଦାୟିତ୍ୱ ମିଳିଛି। ଏ ବାବୁ ଏଣିକି ନିଜ ବିଭାଗ ସହ ଅନ୍ୟ ବିଭାଗର ଫାଇଲ୍ ପୁଙ୍ଖାନୁପୁଙ୍ଖ ଯାଞ୍ଚ କରିବେ। ମୁଖ୍ୟ ଶାସନ ସଚିବ ଅସିତ ତ୍ରିପାଠୀଙ୍କୁ 20ଟି ବିଭାଗର ଦାୟିତ୍ୱ ଦିଆଯାଇଛି। ଇତିମଧ୍ୟରେ ଶକ୍ତି, ଅର୍ଥ, ଖାଦ୍ୟ ଯୋଗାଣ, ପରିବେଶ ଓ ଜଙ୍ଗଲ, ସାଧାରଣ ପ୍ରଶାସନ, ପଞ୍ଚାୟତରାଜ, ଆଇନ, ରାଜସ୍ୱ, ଖଣି, ଜଳସମ୍ପଦ, ପୂର୍ତ୍ତ ଭଳି ଗୁରୁତ୍ୱପୂର୍ଣ୍ଣ ବିଭାଗ ରହିଛି। ଉନ୍ନୟନ କମିଶନର ସୁରେଶ ମହାପାତ୍ରଙ୍କ ହାତରେ ରହିଛି 15ଟି ବିଭାଗ। ସୁରେଶଙ୍କୁ ଦକ୍ଷତା ବିକାଶ, ବୈଷୟିକ ଶିକ୍ଷା, ଉଚ୍ଚଶିକ୍ଷା, ସ୍କୁଲ ଓ ଗଣଶିକ୍ଷା, କ୍ରୀଡ଼ା, ମିଶନ ଶକ୍ତି ଭଳି ବିଭାଗ ଦିଆଯାଇଛି। ସେଭଳି କୃଷି ଉତ୍ପାଦ କମିଶନର ପ୍ରଦୀପ୍ତ ମହାପାତ୍ରଙ୍କ ହାତରେ କୃଷି, କୃଷକ ସଶକ୍ତିକରଣ, ମତ୍ସ୍ୟ ଓ ପଶୁ ସମ୍ପଦ, ସମବାୟ, ବାଣିଜ୍ୟ, ପରିବହନ ଭଳି ବିଭାଗ ରହିଛି। ପ୍ରଶାସନିକ ବ୍ୟବସ୍ଥାରେ ସମସ୍ତ ଫାଇଲର ଚୂଡ଼ାନ୍ତ ନିଷ୍ପତ୍ତି ଯଦିଓ ମୁଖ୍ୟ ସଚିବ ନିଅନ୍ତି, ତେବେ ପ୍ରଶାସନିକ କାର୍ଯ୍ୟକୁ ଅଧିକ କ୍ରିୟାଶୀଳ କରିବା ପାଇଁ ଏଭଳି ବିଭାଗ ବଣ୍ଟନ କରାଯାଇଥିବା ରାଜ୍ୟ ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଇଛି। ବାପାଙ୍କୁ ପଥରରେ ଛେଚି ହତ୍ୟା କଲା ପୁଅ। ଗଜପତି ଜିଲ୍ଲା ମୋହନାରେ ଘଟିଛି ଏଭଳି ଅଭାବନୀୟ ଘଟଣା। ମୋହନା ଲୁଡୁ ଆଶ୍ରମ ସ୍କୁଲ ପରିସରରେ ଗତକାଲି ରାତିରେ ହତ୍ୟାକାଣ୍ଡ ଘଟିଛି। ଆବାସିକ ସ୍କୁଲ ପରିସରରେ ଥିବା କ୍ୱାର୍ଟରରେ ଶୋଇଥିବା ସେହି ସ୍କୁଲର ପିଅନ ଜଗନ୍ନାଥ କାର୍ଜୀଙ୍କୁ ତାଙ୍କ ପୁଅ କେଶବ ପଥରରେ ଛେଚି ହତ୍ୟା କରିଛି। ପାରିବାରିକ ବିବାଦରୁ ହତ୍ୟାକାଣ୍ଡ ଘଟିଥିବା କୁହାଯାଉଛି। ବାପା ଏକୁଟିଆ ରାତିରେ ଶୋଇଥିବା ବେଳେ ଏ ଘଟଣା ଘଟିଥିବା ବେଳେ ସକାଳେ ମା ଓ ଝିଅ ଜାଣିଥିଲେ। ହତ୍ୟା ପରେ ଅଭିଯୁକ୍ତ ପୁଅ ଫେରାର ହୋଇଯାଇଛି। କିଛି ମାସ ହେଲା ବାପ ପୁଅଙ୍କ ମଧ୍ୟରେ ପାରିବାରିକ ବିବାଦ ଲାଗିଥିଲା, ତେଣୁ ସେ ହିଁ ବାପାଙ୍କୁ ହତ୍ୟା କରିଥିବା ସନ୍ଦେହ କରାଯାଉଛି। ପୋଲିସ ମୃତଦେହ ଜବତ କରି ମାମଲାର ତଦନ୍ତ କରୁଛି। ନ୍ୟୁଜ୍ 18 ଓଡ଼ିଆ ଖବରର ପ୍ରଭାବ। ବାଣୀବିହାର ଛକରେ ଆଉ ଅଟକିବନି ଯାତ୍ରୀବାହୀ ବସ୍। ଆୟକର ଭବନରୁ ସତ୍ସଙ୍ଗ ବିହାର ମଝି ରାସ୍ତାରେ ପାର୍କିଂ କରିବେ ବସ୍, ଆଉ ସେଠାରୁ ଯାତ୍ରୀଙ୍କୁ ନେବା ଆଣିବା କରିବେ। ଟ୍ରାଫିକ୍ ଜାମ୍ ହେଉଥିବାରୁ ଏଭଳି ନୂଆ ନିଷ୍ପତ୍ତି ନେଇଛି କମିଶନରେଟ୍ ଟ୍ରାଫିକ୍ ପୋଲିସ।
2019 ଜୁଲାଇ 22 ରାତି 8ଟାରୁ 10ଟା ଭିତରେ ବାଣୀବିହାର ଛକର ଦୃଶ୍ୟ। ଛକ ଉପରେ ମନଇଚ୍ଛା ବସ୍ ରଖି ଉଠାଯାଉଛି ଯାତ୍ରୀ। ଜାମ୍ ହେଉଥିଲା ଟ୍ରାଫିକ୍, ହଇରାଣ ହେଉଥିଲେ ଲୋକେ। 2019 ଅଗଷ୍ଟ 29 ତାରିଖ ରାତିର ଦୃଶ୍ୟ। ମାସକ ଭିତରେ ବଦଳି ଯାଇଛି ଚିତ୍ର। ବାଣୀବିହାର ଛକରେ ଆଉ ହେଉନି ବସ୍ ପାର୍କିଂ। ବସ୍ ଛକ ଉପରକୁ ଆସିବା ମାତ୍ରେ ହୁଇସିଲ ମାରି ବସ୍ ଗୁଡ଼ିକୁ ପଠାଇ ଦିଆଯାଉଛି ଆଗକୁ। ବାଣୀବିହାର ବଦଳରେ ଏଥର ବସ୍ ରହିବ ଆୟକର ଭବନରୁ ସତ୍ସଙ୍ଗ ବିହାର ମଝି ରାସ୍ତାରେ। ସେଠାରୁ ଯାତ୍ରୀଙ୍କୁ ନେବା ଆଣିବା କରିବ ବସ୍।
ପୂର୍ବରୁ ବସ୍ ଗୁଡ଼ିକ ବାଣୀବିହାର ଛକ ଉପରେ ଠିଆ କରିକି ଲୋକଙ୍କୁ ନେବା ଆଣିବା କରୁଥିଲେ, କିନ୍ତୁ ଆଜିଠାରୁ ନିୟମ ବଦଳିଛି। ଯେଉଁ ବସ୍ ଗୁଡ଼ିକ ବରମୁଣ୍ଡାରୁ ବାହାରୁଛନ୍ତି ଯାତ୍ରୀଙ୍କୁ ନେଇ, ସେ ବସ୍ ଗୁଡ଼ିକ ସିଧାସଳଖ ଇନକମ୍ ଟ୍ୟାକ୍ସ ଅଫିସ୍ ସାମ୍ନାରୁ ଲୋକଙ୍କୁ ନେବା ଆଣିବା କରିବେ ଅପ୍ ଟୁ ଆପଣଙ୍କର ସତ୍ସଙ୍ଗ ବିହାର ପର୍ଯ୍ୟନ୍ତ।
ଟ୍ରାଫିକ୍ ଜାମ୍ ନେଇ ନ୍ୟୁଜ୍ 18 ଓଡ଼ିଆର ସିରିଜ୍ ରିପୋର୍ଟ ଟ୍ରମାରେ ଟ୍ରାଫିକ୍ରେ 2019 ଜୁଲାଇ 22 ତାରିଖରେ ଆମେ ଦେଖାଇଥିଲୁ ବାଣୀବିହାର ଛକର ସ୍ଥିତି। ଆଉ ଏବେ ବଦଳିଛି ନିୟମ, ବଦଳି ଯାଇଛି ଛକର ଦୃଶ୍ୟ।
ମିଟିଂରେ ନିଷ୍ପତ୍ତି ନିଆହେଇଛି ଯେ ସେ ଯେଉଁ ଛକ ଗୁଡ଼ାରେ ଜାମ୍ ହେଇଯାଉଛି, ସେମାନେ ଆଗରେ ଯାଇକି ସେ ଜାଗାରେ ନ ରଖିକି ଆଗରେ ତାଙ୍କର ବସ୍ ସବୁ ରଖୁଛନ୍ତି। ଯେଉଁ ସେଇ ଜାଗାରେ ଯେଉଁ ଆପଣଙ୍କର ରହୁଥିଲା ଗାଡ଼ି, ଯାହାଫଳରେ କି ସେଇଟା ଜାମ୍ ହେଇଯାଉଥିଲା ନା, ସେଇଟାକୁ ସେମାନେ ଆଗକୁ ସେଇଟା ସିଫ୍ଟ କରିଦେଇଛନ୍ତି।
ଗୁରୁବାର ରାତି 8ଟାରେ ବରମୁଣ୍ଡାରୁ ଆସୁଥିବା ବସ୍ଗୁଡ଼ିକୁ ଟ୍ରାଫିକ୍ ପୋଲିସ ଆୟକର ଭବନ ଆଡ଼କୁ ପଠାଇଥିଲା। ସେଠାରୁ ଲୋକେ ବସ୍ରେ ଚଢ଼ୁଥିଲେ। ତେବେ ଟ୍ରାଫିକ୍ର ଏହି ନୀତିକୁ ନାପସନ୍ଦ କରିଛି ବସ୍ ମାଲିକ ସଂଘ। ନା ବସ୍ୱେ ରହିଛି ନା ବସ୍ଷ୍ଟାଣ୍ଡ। ହଠାତ୍ ନିୟମ ପରିବର୍ତ୍ତନ କରାଯାଉଥିବାରୁ ଲୋକେ ହଇରାଣ ହେଉଥିବା ବସ୍ ମାଲିକ ସଂଘ କହିଛି।
ଆମେ ଚାହୁଁଛୁ ସବୱେ ଗୋଟେ ହଉ, ଆଉ ଗୋଟେ ବେ ହଉ, ବସ୍ ବେ ହଉ ଏବଂ ରେଷ୍ଟ ସେଡ୍ ହଉ ଯାତ୍ରୀମାନଙ୍କ ପାଇଁ, ଯେଉଁଠି ସୁରକ୍ଷା ଭାବରେ ମହିଳା ଯାତ୍ରୀମାନେ ଲାଇଟିଂ ଥିବ, ବସିପାରୁଥିବେ, ପାଖରେ ଶୌଚାଳୟ ଥିବ, ସେମାନେ ସେଇ ଜାଗାରେ ରହିବାଟା ଉଚିତ ବୋଲି ଆମେ ଯାତ୍ରୀଙ୍କର ସୁବିଧା ପାଇଁ ଆମେ ଅନୁରୋଧ କରୁଛୁ ସରକାରଙ୍କୁ ଯେ ଏହା ପାଇଁ ଗୋଟେ ପଦକ୍ଷେପ ନିଅନ୍ତୁ। ଏଇଟା ସୁନ୍ଦର ପଦକ୍ଷେପ, ଭିଡ଼ ନ ହଉ, ଶୃଙ୍ଖଳି ଭିତରେ ବସ୍ ଚାଲୁ।
ଶୃଙ୍ଖଳିତ ଓ ବ୍ୟବସ୍ଥିତ ଟ୍ରାଫିକ୍ ପାଇଁ ଆଗକୁ ବାଣୀବିହାର ଏବଂ ସହରର ଆଉ କିଛି ଗୁରୁତ୍ୱପୂର୍ଣ୍ଣ ଛକରେ ଅନେକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେବାକୁ ଯାଉଛି ଟ୍ରାଫିକ୍ ପୋଲିସ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଚେତନ ସ୍ୱାଇଁଙ୍କ ସହ ପ୍ରବୀର ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।
ଆରପିଏଫ୍ ଯବାନଙ୍କ ସାହସିକତା ଯୋଗୁଁ ବଞ୍ଚିଲା ଜୀବନ। ଟ୍ରେନ୍ ଦୁର୍ଘଟଣାରୁ ଯୁବକଙ୍କୁ ବଞ୍ଚାଇଲେ ଆରପିଏଫ୍ ଯବାନ। ଚଳନ୍ତା ଟ୍ରେନ୍ରୁ ଯୁବକ ଖସି ପଡ଼ିବା ବେଳେ ଯବାନ ତାଙ୍କୁ ଉଦ୍ଧାର କରିଛନ୍ତି, ଯାହାର ଦୃଶ୍ୟ କଏଦ ହୋଇଛି ସିସିଟିଭି କ୍ୟାମେରାରେ। ଏ ଦୃଶ୍ୟ ହେଉଛି ସିକନ୍ଦରାବାଦ ଷ୍ଟେସନର। ସିକନ୍ଦରାବାଦରୁ ହାଇଦ୍ରାବାଦ ଯିବା ପାଇଁ ଚାରମିନାର ଏକ୍ସପ୍ରେସରେ ଚଢ଼ିବା ବେଳେ ଯୁବକ ଜଣକ ଟ୍ରେନ୍ରୁ ଖସି ପଡ଼ିଥିଲେ। ସେତେବେଳେ ସେଠାରେ କାର୍ଯ୍ୟରତ ଯବାନ ଉପସ୍ଥିତ ବୁଦ୍ଧି ଖଟାଇ ସାହସିକତାର ସହିତ ଯୁବକ ଜଣଙ୍କୁ ଉଦ୍ଧାର କରିଥିଲେ। ଫଳରେ ନିଶ୍ଚିତ ମୃତ୍ୟୁ ମୁଖରୁ ବର୍ତ୍ତି ଯାଇଛନ୍ତି ଟି ଭେଙ୍କଟ ରେଡ୍ଡି। ଲଘୁଚାପ ପ୍ରଭାବରେ ଆଭ୍ୟନ୍ତରୀଣ ଓଡ଼ିଶାରେ ବର୍ଷା ସମ୍ଭାବନା। 24 ଘଣ୍ଟା ମଧ୍ୟରେ ରାଜ୍ୟର କେତେକ ସ୍ଥାନରେ ମଧ୍ୟମରୁ ପ୍ରବଳ ବର୍ଷା ହୋଇପାରେ। ତେବେ ମାଲକାନଗିରି, କୋରାପୁଟ, ଗଜପତି ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନା ଥିବା ଆଞ୍ଚଳିକ ପାଣିପାଗ ବିଭାଗ କହିଛି। ପୂର୍ବରୁ 30 ଓ 31ରେ ପ୍ରବଳ ବର୍ଷା ପାଇଁ ଭାରତୀୟ ପାଣିପାଗ ବିଭାଗ ଅରେଞ୍ଜ ଆଲର୍ଟ ଜାରି କରିଥିବା ବେଳେ ଏବେ ଏହାକୁ କମାଇ ଦେଇ ୟେଲୋ ଆଲର୍ଟ କରିଛି। ସେପଟେ ଆସନ୍ତା 2 ତାରିଖରେ ଉତ୍ତର ପୂର୍ବ ବଙ୍ଗୋପସାଗରରେ ଆଉ ଏକ ଲଘୁଚାପ ସୃଷ୍ଟି ହେବ, ଯାହାର ପ୍ରଭାବରେ ଉପକୂଳ ଉତ୍ତର ଓଡ଼ିଶା ଉପରେ ପଡ଼ିବ ବୋଲି କହିଛି ପାଣିପାଗ ବିଭାଗ।
ରଖିଛୁ ଆସନ୍ତା 24 ଘଣ୍ଟା ପାଇଁ ଅନେକ ଜାଗାରେ ବର୍ଷା ରହିବ, ହାଲକାରୁ ମଧ୍ୟମ ଧରଣର ବର୍ଷା ରହିବ। ମାତ୍ର ଦକ୍ଷିଣବର୍ତ୍ତୀ ଯେଉଁ ଜିଲ୍ଲା ଗୋଟେ ଦୁଇଟି ଅଛି, ଯେମିତିକି ଆପଣଙ୍କର କୋରାପୁଟ, ମାଲକାନଗିରି ଏବଂ ଗଜପତି, ଏଇ ଜିଲ୍ଲାମାନଙ୍କୁ ଆମେ ଦେଇ ରଖିଛୁ ହେଭି ରେନଫଲ୍ ୱାର୍ଣ୍ଣିଂ କୋଉଠି ଗୋଟେ ଦୁଇଟି ଜାଗାରେ ହେବ। ତା ସହିତ କିଛି ଜିଲ୍ଲାକୁ ମଧ୍ୟ ଆମେ ଦେଇଛୁ ଘଡ଼ଘଡ଼ି ସହ ଯେଉଁ ବିଜୁଳି, ତାର ସତର୍କ ସୂଚନା ଜାରି ରଖିଛୁ। ଆଉ ସେ ଜିଲ୍ଲା ଗୁଡ଼ିକ ହେଲା ମୟୂରଭଞ୍ଜ, କେଉଁଝର, ଅନୁଗୁଳ, ଢେଙ୍କାନାଳ, କଟକ, ନୟାଗଡ଼, ଖୋର୍ଦ୍ଧା ଏବଂ ଯାଜପୁର, କେନ୍ଦ୍ରାପଡ଼ା ମଧ୍ୟ। ଏଇ ଜିଲ୍ଲାମାନଙ୍କୁ ଗୋଟେ ଦୁଇଟି ଜାଗାରେ ମଧ୍ୟ ଘଡ଼ଘଡ଼ି ସହ ବିଜୁଳି ଏବଂ ବର୍ଷା, ହାଲକା ବର୍ଷାର ସମ୍ଭାବନା ଅଛି ଆସନ୍ତା 24 ଘଣ୍ଟା ପାଇଁ।
ଆଗକୁ ଦକ୍ଷିଣ ଆଫ୍ରିକା ବିରୋଧରେ ହେବାକୁ ଥିବା ତିନି ଟିକିଆ ଘରୋଇ ଟି20 ସିରିଜ୍ରେ ସ୍ଥାନ ପାଇନାହାନ୍ତି ମହେନ୍ଦ୍ର ସିଂ ଧୋନି। ତେବେ ଦଳକୁ ପ୍ରତ୍ୟାବର୍ତ୍ତନ କରିଛନ୍ତି ହାର୍ଦ୍ଦିକ ପାଣ୍ଡ୍ୟା। ଟିମ୍ର ଅଧିନାୟକ ବିରାଟ କୋହଲି ଥିବାବେଳେ ଉପ ଅଧିନାୟକ ଅଛନ୍ତି ରୋହିତ ଶର୍ମା। ନିକଟରେ ୱେଷ୍ଟଇଣ୍ଡିଜ୍ ବିପକ୍ଷରେ ଖେଳିଥିବା ଟି20 ସ୍କ୍ୱାଡ୍ରେ ମାତ୍ର ଜଣେ ପରିବର୍ତ୍ତନ ହୋଇଛନ୍ତି। ଭୁବନେଶ୍ୱରଙ୍କ ସ୍ଥାନରେ ପ୍ରତ୍ୟାବର୍ତ୍ତନ କରିଛନ୍ତି ହାର୍ଦ୍ଦିକ ପାଣ୍ଡ୍ୟା। ଅନ୍ୟମାନଙ୍କ ମଧ୍ୟରେ ଶିଖର ଧୱନ, କେଏଲ୍ ରାହୁଲ, ଶ୍ରେୟସ ଆୟାର, ମନୀଷ ପାଣ୍ଡ୍ୟା, ରିଷଭ ପନ୍ତ, ରବୀନ୍ଦ୍ର ଜାଡେଜା, କୃଣାଲ ପାଣ୍ଡ୍ୟା, ଦୀପକ ଚହର, ୱାଶିଂଟନ ସୁନ୍ଦର, ରାହୁଲ ଚହର, ଖଲିଲ ଅହମ୍ମଦ, ନବଦୀପ ସୈନି ଟିମ୍ରେ ସ୍ଥାନ ପାଇଛନ୍ତି। ଆସନ୍ତା ସେପ୍ଟେମ୍ବର 15 ତାରିଖରୁ ଦକ୍ଷିଣ ଆଫ୍ରିକା ସହ ଧର୍ମଶାଳାରୁ ଆରମ୍ଭ ହେବ ତିନି ଟିକିଆ ଟି20 ସିରିଜ୍। ସମୟ ହେଉଛି ଭାରତ।